ମେ 20ରୁ ଆରମ୍ଭ ହେବ ମାଟ୍ରିକ ଖାତାଦେଖା। ମେ 19 ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷା ନିରୀକ୍ଷକ। ରାଜ୍ୟର 60ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ଯଦି କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ କେନ୍ଦ୍ର ଥିବ, ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ବୈଠକରେ ଏନେଇକି ନିଷ୍ପତ୍ତି ହୋଇଛି। ତେବେ ସଠିକ୍ ମୂଲ୍ୟାୟନ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ମେ 20ରୁ ଆରମ୍ଭ ହେବ ମାଟ୍ରିକ ଖାତାଦେଖା। ଜୁଲାଇ ଶେଷ ସୁଦ୍ଧା ସରିବ ମୂଲ୍ୟାୟନ ପ୍ରକ୍ରିୟା। ତା ସହିତ ପରୀକ୍ଷା ଫଳ ବି ପ୍ରକାଶ ପାଇବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ମେ 19 ତାରିଖରେ ଖାତାଦେଖା କେନ୍ଦ୍ରରେ ରିପୋର୍ଟ କରିବେ ପରୀକ୍ଷା ନିରୀକ୍ଷକ। ପୂର୍ବ ନିର୍ଦ୍ଧାରିତ 60ଟି କେନ୍ଦ୍ରରେ ହେବ ଖାତାଦେଖା। ଯଦି କୌଣସି କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ କେନ୍ଦ୍ର ଥାଏ, ତାହେଲେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ ବୋର୍ଡ କର୍ତ୍ତୃପକ୍ଷ। ଘଡ଼ିସନ୍ଧି ମୁହୂର୍ତ୍ତରେ ଶିକ୍ଷକମାନେ ଖାତା ଦେଖିବାକୁ ଆସୁଥିବାରୁ ସେମାନଙ୍କୁ ମିଳୁଥିବା ପ୍ରୋତ୍ସାହନ ରାଶି ସହ ସ୍ୱତନ୍ତ୍ର ଇନସେଣ୍ଟିଭ୍ ଦେବାକୁ ନିଷ୍ପତ୍ତି ହୋଇଛି। ଆବଶ୍ୟକ ପଡ଼ିଲେ ଅଧିକ ଇନଭିଜିଲେଟର ନିୟୋଜିତ କରାଯିବ।
ମେ 20ରୁ ଆରମ୍ଭ ହେଉଛି ଏବଂ ହିଟ୍ କଥାଟା ଅଛି, ତେଣୁ ହିଟ୍ ଜୋନ୍ ଅଛି, ତାକୁ ମଧ୍ୟ ସେଥିପାଇଁ ଖରାର କିପରି ଭାବରେ ମୁକ୍ତି ପାଇବା ପାଇଁ ଯାହା ଯାହା ବ୍ୟବସ୍ଥା ରହିବା କଥା ରହିବ ଏବଂ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରାଯିବ। ଏବଂ ଚଳିତ ଥର ଏକ ବିଶେଷ ପରିସ୍ଥିତିରେ ଯେହେତୁ ହେଉଛି, ଯେଉଁ ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଖାତା ଦେଖନ୍ତି ତାଙ୍କୁ ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ଦିଆଯାଏ ଖାତା ପିଛା ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ରହଣି ଖର୍ଚ୍ଚ ଦିଆଯାଏ, ଚଳିତ ଥର ଚଳିତ ବର୍ଷ ପାଇଁ ଯେହେତୁ ସ୍ୱତନ୍ତ୍ର ପରିସ୍ଥିତି ଅଛି, ଏକ ଇନସେଣ୍ଟିଭ ଦେବା ପାଇଁ ବୋର୍ଡ ମଧ୍ୟ ନିଷ୍ପତ୍ତି କରିଛି।
ରାଜ୍ୟରେ ଏଥର ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 19 ତାରିଖରେ ମାତ୍ର ଗୋଟିଏ ଦିନ ଖାତା ଦେଖା ହେବା ପରେ ବନ୍ଦ ରହିଥିଲା। ଏବେ ପୁଣି ଆରମ୍ଭ ହେବାକୁ ଯାଉଛି ମୂଲ୍ୟାୟନ। ତେବେ ଏହାକୁ ନେଇ ଆଶା ଆଶଙ୍କାରେ ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ। ଠିକ୍ ଭାବରେ ଓ ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବ କି ନାହିଁ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଖାତା ଦେଖା ଯେଉଁଟାକି ଆମର ମେ ଫାର୍ଷ୍ଟ ୱିକ୍ରେ ରେଜଲ୍ଟଟା ବାହାରିଥାନ୍ତା, ମେ ଏବେ ଫାର୍ଷ୍ଟ ୱିକ୍ ସରିବାକୁ ଆସିଲାଣି, ବଟ୍ ରେଜଲ୍ଟ ଏପର୍ଯ୍ୟନ୍ତ ମାନେ ଖାତା ବି ଦେଖା ହେଇନି। ତ ମେ ବି ସେମାନେ ତରତର ହେଇକି ଦେଖିଲେ ଖାତା ଯେଉଁଟା ଆମର ଠିକ୍ ଥିବ ସେଇଟା ବି ଭୁଲ ମାରି ଦେଇପାରନ୍ତି, ତ ସେଇଟା ହିଁ ବେଶୀ ଡର ଲାଗୁଛି।
ଲକ୍ଷ୍ୟ ତ ଆରମ୍ଭରୁ ଥିଲା କିଛି, ତଥାପି ଯଦି ମୂଳଦୁଆରୁ ଯଦି ଟେନ୍ଥର ମାନେ ଏଇ ମାଟ୍ରିକ ଏକ୍ଜାମ୍ରେ କିଛି ବି ମାନେ ପରସେଣ୍ଟେଜ୍ କିଛି କମିଯାଏ, ତଥାପି ପାଠପଢ଼ା ଉପରେ କିଛି ବି ଫରକ ପଡ଼ିବ ଯାହା ହେଲେ ବି, ଯେହେତୁ ଏତେ ଲେଟ୍ ହେଲାଣି ମାନେ ସେଥିପାଇଁ ବହୁତ ଡର ଲାଗୁଛି। ଆଉ
ଏତେ ଯେଉଁ ଡେରି ହେଇଯାଉଛି, ହୁଏତ ଖାତା ଦେଖାଟା ଠିକ୍ରେ ନ କରିପାରନ୍ତି, ଠିକ୍ରେ ବି କରି ବି ପାରନ୍ତି, ସେଥିପାଇଁ ଆମେ ବହୁତ ଟେନସନ୍ ରହୁଛୁ। ଆଜି ଧର କମିଗଲା ମାର୍କ, ତ ତାଙ୍କ ଭବିଷ୍ୟତ କ୍ୟାରିୟରଟା ନଷ୍ଟ। ଆମେ ଆଶା ରଖିଛୁ ମାଟ୍ରିକ ପରେ ହୁଏତ ଡକ୍ଟର ପଢ଼ିବେ, ଇଞ୍ଜିନିୟର ପଢ଼ିବେ, +2 ପଢ଼ି ସାରିଲା ପରେ, କିନ୍ତୁ ମେଟ୍ରିକଟା ମୁଖ୍ୟ ନା।
ଚଳିତ ବର୍ଷ ଖାତା ଦେଖାରେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତ୍ୱ ରକ୍ଷା କରିବା। ତେବେ ଏହା ଏବେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। କଟକରୁ ଦେବାଶିଷ ଧଳଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।